ଆବଶ୍ୟକ ଥଇଥାନ ନକରି ଗରିବ କ୍ୟାନ୍ସର ରୋଗୀର ଘର ଭାଙ୍ଗିବାକୁ ଉଦ୍ୟମ। ଗାନ୍ଧୀ ଛକରୁ ଜବରଦଖଲ ହଟେଇ ନପାରି ହନୁମାନ ଛକରୁ ଗରିବ ହଟେଇବ କେନ୍ଦୁଝରଗଡ଼ ନଗରପାଳିକା। କେନ୍ଦୁଝର ମାଇକ୍ ବୁଲି ସାରିଛି କି କାଲି କେନ୍ଦୁଝର ସହର ଧାଙ୍ଗରପଡ଼ା ହନୁମାନ ଛକରେ ଜବରଦଖଲ ଉଚ୍ଛେଦ ହେବ। ଏହି କଥା ଶୁଣି ସେଠାରେ କେବଳ ଗରିବମାନେ ଛାନିଆ, ଧନୀ ହସୁଛନ୍ତି। ଉଲ୍ଲେଖଯୋଗ୍ୟ କି ଏହି ହନୁମାନ ଛକର ଦୁଇ ପଟେ ଗୋଟିଏ ରାସ୍ତା ଘାଗରା ଆଡ଼େ ଯାଇଥିବା ବେଳେ ଅନ୍ୟଟି ପୁରୁଣା ସହରକୁ ଯାଇଛି। ମଝିରେ କିଛି ଗୋଚର ଜାଗା ରହିଯାଇଛି। ଏହିଠାରେ ଠିକ୍ ଛକ ମୁହଁରେ ବଟ ବୃକ୍ଷ ମୂଳେ ଏକ ସୁନ୍ଦର ହନୁମାନ ମନ୍ଦିର ରହିଛି ଏବଂ ଏହାର ପଛକୁ କିଛି ଜମିରେ ଗରିବ ଲୋକେ ଛୋଟ ମୋଟ ଦୋକାନ କରି ରହୁଛନ୍ତି। ତେବେ ଏହି ଜମିରୁ କେବଳ ଗରିବକୁ ହଟେଇବାକୁ କେନ୍ଦୁଝରଗଡ଼ ନଗର ଉଦ୍ୟମ ଆରମ୍ଭ 2025ରୁ କରି ସେମାନଙ୍କୁ ନୋଟିସ ଦେଇଥିଲେ। ତେବେ ପରେ ଚୁପ୍ ରହିଥିଲେ। ଏହାପରେ ସେଠାରେ ରହୁଥିବା ଜଣେ କ୍ୟାନ୍ସର ପୀଡ଼ିତା ବାବୁଲି ନାୟକ, ଯେ ଜିଲ୍ଲାପାଳଙ୍କ ସହାୟତାରେ ଆଚାର୍ଯ୍ୟ ହରିହର କର୍କଟ ଗବେଷଣା କେନ୍ଦ୍ର ଓ ଚିକିତ୍ସାଳୟରୁ ଚିକିତ୍ସିତ ହୋଇଥିଲେ, ଏବେ ମଧ୍ୟ ସମ୍ପୂର୍ଣ୍ଣ ଭଲ ନ ହୋଇ ନାନା ଅସୁବିଧାର ସମ୍ମୁଖୀନ ହୋଇ ଏକ ଛୋଟ ଘର କରି ପଡ଼ି ରହିଛନ୍ତି। ତାଙ୍କ ଘର ଭାଙ୍ଗିବାକୁ ନଗରପାଳିକା କାଲି କଣ୍ଟ ଦେଇଛି। ତାଙ୍କ ଘର ମାପ କରି ଚିକେନ ଦୋକାନ କରିଥିବା ସ୍ୱାମୀ ବସନ୍ତ ନାୟକଙ୍କୁ ପୁଣି ନୋଟିସ ଦିଆଯାଇଛି। ସେଠାରେ ସେଲୁନ କରିଥିବା ଜଣେ ଦିବ୍ୟାଙ୍ଗ ଓ ଜଳଖିଆ ଦୋକାନ କରିଥିବା ଜଣେ ଅଭାବୀ ମହିଳାଙ୍କୁ ମଧ୍ୟ ଜାଗା ଖାଲି କରିବାକୁ କୁହାଯାଇଛି। ଏହି ଗୋଚର ଜମିରେ ହନୁମାନ ମନ୍ଦିର ସହ କିଛି କୋଠା ଥିବା ବେଳେ କେବଳ ଗରିବ ଝୁମ୍ପୁଡ଼ି ଭାଙ୍ଗିବାକୁ ନଗରପାଳିକା ଏପରି ନିଷ୍ପତ୍ତି କିପରି ନେଲା ବୋଲି ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଗରିବ ଲୋକେ ସେଠାରେ ନଗରପାଳିକା ଗୋଚର ଜମିରେ କୁଆଡ଼େ ମାର୍କେଟ କମ୍ପ୍ଲେକ୍ସ କରିବେ ବୋଲି କହିଛନ୍ତି। ଗୋଟିଏ ପ୍ଲଟରେ ସବୁ ଜବରଦଖଲ ନ ହଟେଇ କେବଳ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ହଟେଇବା ଉଦ୍ୟମ ନେଇ ଅନେକ ନାପସନ୍ଦ କରି ଏଥିରେ ଅଭିସନ୍ଧି ରହିଛି ବୋଲି ସେମାନେ କହିଛନ୍ତି। ପୁଣି ସହରର ଗୁରୁତ୍ୱପୂର୍ଣ୍ଣ ଗାନ୍ଧୀ ଛକରେ କୋର୍ଟ ଅର୍ଡର, ଜିଲ୍ଲାପାଳଙ୍କ ତଦନ୍ତ ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଲୋକ କହି ସେଠାରେ ମାଡ଼ି ବସିଛନ୍ତି। କେନ୍ଦୁଝରଗଡ଼ ନଗରପାଳିକା ପୌର ନିର୍ବାହୀ ଅଧିକାରୀ ଅଭିଯୋଗ ପତ୍ର ପାଇ ଚୁପ୍ ବସିଛନ୍ତି, ଯାହାକୁ ବୁଦ୍ଧିଜୀବୀ ନିନ୍ଦା କରିଛନ୍ତି। ଗରିବ ରୋଗାକ୍ରାନ୍ତ ଦିବ୍ୟାଙ୍ଗ ଘର ଏହି ଖରାଦିନେ ଭାଙ୍ଗି ସେମାନଙ୍କୁ ଥଇଥାନ ନ କଲେ ନଗରପାଳିକାର ଏହା ଜନବିରୋଧୀ କାର୍ଯ୍ୟ ବୋଲି ସେଠାରେ ଲୋକେ କହିଛନ୍ତି। ପୂର୍ବରୁ ଶ୍ରୀମତୀ ବାବୁଲ ନାୟକଙ୍କୁ ନଗରପାଳିକା ପକ୍ଷରୁ ଭବିଷ୍ୟତରେ ବାସଯୋଗ୍ୟ ଭୂମି ପ୍ରମାଣପତ୍ର ଦେବାକୁ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଛି, ହେଲେ ଆବାସ ଘର ଏଯାଏଁ ମିଳିନି। ସେମାନେ ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଘର ଯୋଗାଇ ଦେବାକୁ ଦରଖାସ୍ତ ଦେଇଥିଲେ। ସେଠାରେ ଥିବା ଉଠା ଦୋକାନୀଙ୍କ ଠାରୁ ନଗରପାଳିକା ଦୈନିକ ମହାସୁଲ ନେଉଥିବାରୁ ସେମାନଙ୍କୁ ଆଗେ ଥଇଥାନ କରି ଦରକାର ହେଲେ ଭେଣ୍ଡିଂ ଜୋନ୍ ଦୋକାନ କରି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଆଗାମୀ ଦିନରେ ସେଠାରେ ଚାରି ଥାକିଆ ରାସ୍ତା ହେଉଥିବାରୁ ଅନେକ ଲୋକ ଉଠିବେ, ତେଣୁ ଏମାନେ ବି ଉଠିଯିବେ। ହେଲେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ଅଯଥା ବେଆଇନ କାର୍ଯ୍ୟ କରି କେବଳ ଗରିବ ଲୋକଙ୍କୁ ବାଛି ବାଛି ଉଠାଉଥିବାରୁ ଜନ ଆକ୍ରୋଶ ବଢ଼ିଲେ କି କେହି ଅଦାଲତ ଦ୍ୱାରା ଖଟଖଟ କଲେ ନଗରପାଳିକା ପାଣି ପିଇଯିବ ବୋଲି ସେଠାରେ ମଧ୍ୟ ଅଧିକ ଆଲୋଚନା ହେଉଛି। ଗରିବ ଲୋକେ ଆଗେ ଥଇଥାନ ହେବେ, ପରେ ଉଠିବେ ବୋଲି ଦାବି କରି ଏହି ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରିବାକୁ ନିବେଦନ କରିଛନ୍ତି।
କ'ଣ ଅସୁବିଧା ହେଇଛି ଆପଣମାନଙ୍କର?
ଆଜ୍ଞା, ମୋର ତ ଘର ଦ୍ୱାର ନାହିଁ, ମୁଁ ତ ଗରିବ ଲୋକ, ମୋର ତ କ୍ୟାନ୍ସର ହେଇଛି, ଟଙ୍କା ପଇସା ତ ମୋର ନାହିଁ, ମୁଁ କୋଉଠୁ ଆଜ୍ଞା ଏଇନା ଘର କରିବି?
ଏଇଟା ଧାଙ୍ଗଡ଼ପଡ଼ା ଛକରେ?
ହଁ।
ହେଁ?
ଏଇଟା ଧାଙ୍ଗଡ଼ପଡ଼ା।
କ'ଣ ମ୍ୟୁନିସିପାଲିଟି କ'ଣ ନୋଟିସ୍ ଦେଇଛି?
ସେ ଦେଇଛି ଏଇଟା ଭାଙ୍ଗ ବୋଲି ଆଉ।
କେବେ ଭାଙ୍ଗିବ?
କାଲି ଆଜ୍ଞା ମାଇକ୍ରେ ଆଲାଉନ୍ସ କରୁଛି।
କାଲି ମାଇକ୍ ପରଦିନ
ଆଉ ଯାଇଥିଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍, ସେ କହିଲେ ଯେ ନାଇଁ, ମୁଁ ତ ଘର ଭାଙ୍ଗିବା ପାଇଁ କହିନି, ଆଉ ଯେଇ ଆଜ୍ଞା ଜବରଦସ୍ତ କହୁଛି ଏଥିରୁ ମଝିଟା ଭଙ୍ଗାଯିବ, ଏପଟେ ରହିବ, ସେପଟେ ରହିବ।
ଆଚ୍ଛା, ତୁମକୁ ଅଧିକାର ପତ୍ର ମିଳିଛି ଭବିଷ୍ୟତରେ ଆବାସ ଘର ଆଉ ଇଏ ଘର ମିଳିବ ବୋଲି।
ହଁ, ସାର୍।
ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ? ହେଁ, କ'ଣ କରୁଛନ୍ତି ଆପଣ? ତାକୁ ବି ଭାଙ୍ଗିଦେବେ ବୋଲି କହିଛନ୍ତି? ଆଚ୍ଛା, ନାଇଁ, ଆମର କହିବା କଥା ହେଲା କେଉଁଝରରେ ବଜାର ମଝିରେ କୋଟି କୋଟି ଟଙ୍କାର ଜାଗାରେ ଜବରଦଖଲ ହେଇଛି କରିକି ସେଠି କୋଟି କୋଟି ଟଙ୍କାର କାରବାର ବି ହେଉଛି। ତାକୁ ଭାଙ୍ଗିବେ ବୋଲି କୋର୍ଟ ଅର୍ଡ଼ର ଦେଇସାରିଲାଣି, କଲେକ୍ଟର ବି ଇନକ୍ୱାରି କରିକି ଅର୍ଡ଼ର କରିସାରିଲେଣି, ତାକୁ ଭଙ୍ଗା ହେଉନି। କିନ୍ତୁ ଆପଣମାନଙ୍କର ଏଠି ଛୋଟିଆ ଛୋଟିଆ ଯେଉଁ ଅଛି।
ପଲିଟିକାଲ ମାନେ ଚାଲିଛି ଆଉ।
ଆଚ୍ଛା, ଏଟା ତ ଯେଉଁ ଆପଣଙ୍କର
ତିନି ଜଣଙ୍କର ଭାଙ୍ଗିବ ଆଉ ଆଜ୍ଞା ପାଞ୍ଚ ଜଣଙ୍କର ରହିବ।
ଅଧା ଲୋକ ସବୁଙ୍କର ଘର ଛାତ ଘର ରହିବ, ହେଲେ କିନ୍ତୁ ଚାଳ ଘର ଆଗ
ଏଇଟା ତ ବାଇପାସ୍ ଗଲେ, ଏଇଟା ବାଇପାସ୍ ଏଇ ଯେଉଁ ରାସ୍ତା ଯେଉଁ ହେବ, ହଁ, ଫୋର୍ ଲେନ୍ ରାସ୍ତା ହେବ।
ଆଜ୍ଞା, ତ ଏଟା ଭାଙ୍ଗିବ।
ସେତେବେଳେ ଆମେ ଛାଁ ଉଠିଯିବୁ ଆଜ୍ଞା, ଆମକୁ
ନା, ସେତେବେଳେ ଗଭର୍ଣ୍ଣମେଣ୍ଟ କମ୍ପନସେସନ୍ ଦେବ।
ଆମେ ସମସ୍ତେ
କ୍ଷତିପୂରଣ ଦେବ।
ଆଜ୍ଞା।
କମ୍ପନସେସନ୍ ଦେଇକିନି ଉଠେଇବ ନା।
ଆଜ୍ଞା, ଖରା ସିଜିନରେ ମୋ ବଡ଼ ଝିଅ ଗୋଟିଏ ଅଛି, ପୁଅ ଅଛି, ଆଉ ମୋ ସ୍ତ୍ରୀ କ୍ୟାନ୍ସର।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।